Reporters Today, Odisha's fastest growing web news channel.
ନାବାଳିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବାଲିଗୁଡ଼ାର ବାରଖମା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲାକୁ ବାଲିଗୁଡ଼ା ଥାନାକୁ ହସ୍ତାନ୍ତର କରାଯାଇଥିଲା। ପ୍ରଥମ ଅଭିଯୋଗରେ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିବା ସହ ଟଣା ଓଟରା କରିଥିବା ଏତଲାରେ ଦର୍ଶାଯାଇଥିବା ବେଳେ ଦ୍ୱିତୀୟ ଏତଲାରେ ଦୁଷ୍କର୍ମ ହୋଇଥିବା ଦର୍ଶାଇଛନ୍ତି ପୀଡ଼ିତା। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର କୁଡ଼କେଲିକିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ସୁଶାନ୍ତ ବେହେରା ନାମକ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା।
ମୁଁ କାହିଁକିନା ସାଙ୍ଗ ଘରକୁ ଯାଇଥିଲି 6ଟା ବେଳକୁ, ଫେରିଲି 6ଟା ଅଧେରେ। ଆଉ ସେଠି ସେ ପାଟି ବନ୍ଦ କରିକି ମୋତେ ନେଇକି ବଳାତ୍କାର କରିକି ସେ ମୋତେ ମାରିବା ପାଇଁ ଚାହୁଁଥିଲା। ସେଇଥିପାଇଁ ମୁଁ ଥାନାକୁ ଆଇଲି। ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା, ସିଏ କୋଉ ଗାଁ ତାର, କଣ ଘର?
ତାଙ୍କର ଗଞ୍ଜାମ, ସେ ରହୁଛନ୍ତି। ତା ମା ଏଠି ଚାକିରି କରୁଛି।
କଣ ଚାକିରି କରୁଛନ୍ତି ତା ମା?
ଅଙ୍ଗନବାଡି।
ଅଙ୍ଗନବାଡି।
ଅଙ୍ଗନବାଡି କରୁଛି। ତାପରେ ସେଠି ରହୁଛନ୍ତି ଆମ ଗାଁରେ ଏକା। ଆମେ ଗାଁରେ ମିଟିଂ କରିକି ଭଲରେ ବୁଝାବୁଝି କରିକି ଆମ ଗାଁରେ ସରେଇବା କହିଲେ ଆମେ ଜଗିଥିଲୁ ସେଠି।
ଗାଁରେ ମିଟିଂ କରିକି ସରେଇବା ବୋଲି ଜଗିଥିଲ।
ମିଟିଂ କଲୁ ଯେ ସେ ରହିଲା ନା, ଲୁଚିକି ରହିଲା।
ଲୁଚିକି ରହିଲା।
ସେଇଥିପାଇଁ ମୁଁ ଏଫଆଇଆର ଦେବାକୁ ବାଧ୍ୟ ହେଲି।
ସେତେବେଳୁ ସେଇଠୁ ଗଲେ ସେଇଠି କିଛି ଇଏ ହେଲାନି, ଆଉ ପଠେଇଦେଲେ ବାଲିଗୁଡ଼ାକୁ। ବାଲିଗୁଡ଼ାକୁ ଆସିଲୁ, ପହରଦିନଠୁ ଅଛୁ, ଆଉ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯେ ସେ ବଳାତ୍କାର କରିଥିଲେ ଆମର ସେ ଥିଲେ ଯେଉଁ ତାଙ୍କର ସାଙ୍ଗ ଘରୁ ଯାଉଥିଲେ, ସେତେବେଳକୁ ରାସ୍ତାରୁ ତାକୁ ଧରିକିରି ନେଇଛନ୍ତି। ଆଉ ସେଇଠୁ ଗାଁରୁ 500 600 କିଲୋ, 500 600 ମିଟର ବି ହେବ ନେଇଥିଲେ। ସେତେବେଳକୁ ସେ ଝିଅ କେମିତି ତାକୁ ତୁଣ୍ଡ ଧରିକିରି ତାକୁ ବନ୍ଦ କରିକି ନେଇଥିଲେ। ଆଉ ସେଇଠୁ ନେଇକିରି ସେ ସୁଶାନ୍ତ ବେହେରା ନେଇଥିଲେ।
କିଏ ନେଇଥିଲା ଝିଅ, କିଏ ନେଇଥିଲା? ତାଙ୍କ ଘର କୋଉଠି?
ତାଙ୍କର ପ୍ରକୃତର ଘର ହେଉଛି ବେଲମଟା ଏବଂ ସେ ତାଙ୍କର ମା ଅଙ୍ଗନବାଡ଼ି ଚାକିରି କରୁଛନ୍ତି।
ତାଙ୍କ ମା ନାଁ କଣ ଅଛି?
ମା ନାଁ ନିରୁପମା ବେହେରା।
ଆଚ୍ଛା, ଆପଣ ଆଜି ବାଲିଗୁଡ଼ା ଥାନା କଣ ପାଇଁ ଆସିଛନ୍ତି?
ବାଲିଗୁଡ଼ା ଥାନାକୁ ଆମେ ନ୍ୟାୟ ପାଇଁ ଆସିଥିଲୁ। କୌଣସି ପ୍ରକାର ନ୍ୟାୟ ଉପରେ ଆମେ କୌଣସି ପଦକ୍ଷେପ ନିଆ ହେଇନି ଏପର୍ଯ୍ୟନ୍ତ। ସେ ପିଲାକୁ ବି ଗିରଫ କରାହେଇନି।
ତେବେ ପୀଡ଼ିତା ଲଜ୍ଜା ଲୁଚାଇବା ପାଇଁ ପ୍ରଥମେ ମିଛ କହିଥିଲେ ନା ଏବେ କାହା ଚାପରେ ପଡ଼ି ମିଛ କହୁଛନ୍ତି, ସେ ନେଇ ଉଠିଛି ପ୍ରଶ୍ନ। ସୁଶାନ୍ତ ଫେରାର ଥିବାବେଳେ ତାଙ୍କ ପରିବାର ଲୋକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତଦନ୍ତ ହେଲେ ମାମଲାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବାଲିଗୁଡ଼ା ଥାନା ଅଧିକାରୀ ସୁକୁମା ହାନ୍ସଦା କହିଛନ୍ତି।
କୁଡ଼ୁକିଆ ଗାଁର ଯେଉଁ ରିପୋର୍ଟ ଆସିଥିଲା, ତା ଉପରେ ବାଲିଗୁଡ଼ା PS case number 116/17 case ହେଇଛି। ପୀଡ଼ିତାକୁ ବର୍ତ୍ତମାନ ଫୁଲବାଣୀ ହସ୍ପିଟାଲକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି।
ଆଉ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଗଲାଣି କି?
ନା, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହେଇପାରିନାହିଁ।
ତ ଅଭିଯୁକ୍ତ କ'ଣ ଗିରଫ ଫେରାର ଅଛି ନା କ'ଣ?
ହଁ, ବର୍ତ୍ତମାନ ଅଭିଯୁକ୍ତ ଆମ ହାତକୁ ଆସିବ।
ତ ତା ପାଇଁ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତ ପାଇଁ? ଯଦିଓ 2-3 ଦିନ ହେଲା ଆସିକି ପୀଡ଼ିତା ରହିଲାଣି ଥାନାରେ, ତ କ'ଣ ଅଭିଯୁକ୍ତ ପାଇଁ କ'ଣ ଦିଗ ରହିଛି?
ଆମର ତଦନ୍ତ ଚାଲିଛି। ଯେମିତି ସାମ୍ନାକୁ ଅଭିଯୁକ୍ତ ଆସିବ, ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ।
ବୟାନ ବଦଳାଇ ପୀଡ଼ିତା ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ବେଳେ ଖୁବ୍ ଶୀଘ୍ର ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ଅଭିଯୁକ୍ତ ଫେରାର ଥିବାରୁ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି ପୀଡ଼ିତା ଓ ତାର ପରିବାର। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।